କିଛି ସମୟ ପରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସ୍ଥିତି ଓ ପାର୍ବଣ ସତର୍କତା ଉପରେ କହିପାରନ୍ତି ନବୀନ। ସେପଟେ ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। କରୋନା କମୁଛି କରୋନା ଗ୍ରାଫ। ଓଡ଼ିଶାରେ ଆଜି 1904 ପଜିଟିଭ୍ ଚିହ୍ନଟ, 16 ଜଣଙ୍କ ମୃତ୍ୟୁ। ଗଜପତିରୁ ସର୍ବନିମ୍ନ 2 ଆକ୍ରାନ୍ତ। ଭାରତରେ 50,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 46,791 ପଜିଟିଭ୍ ଚିହ୍ନଟ, 587 ମୃତ। କଟକ ଦୁର୍ଗାପୂଜା ସୁରକ୍ଷା ଲାଗି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ 100 ଅଫିସର। ଭସାଣି ପାଇଁ ସହରରେ 14 ସ୍ଥାନ ଚିହ୍ନଟ। ଚାନ୍ଦା ଆଦାୟକାରୀଙ୍କ ଉପରେ ରହିଛି କଡ଼ା ନଜର। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ସରକାରୀ ଅଫିସ ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ଉ। ସେପଟେ ସୁବର୍ଣ୍ଣପୁରରେ ଲାଞ୍ଚ ନେବାବେଳେ ଧରାପଡ଼ିଲେ ସୁବଳିଆ ପ୍ରାଣୀ ଚିକିତ୍ସକ। ଢେଙ୍କାନାଳରେ ଛାତିଥରା ଦୁର୍ଘଟଣା। ବ୍ରାହ୍ମଣୀ ବ୍ରିଜ୍ ଉପରେ ବାଇକ୍କୁ ପିଟିଲା ସ୍କର୍ପିଓ। 2 ଗୁରୁତର, ଜଣଙ୍କୁ ନଦୀ ଭିତରୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ସେପଟେ ସମ୍ବଲପୁର ଦେବଗଡ଼ ରାସ୍ତାରେ ମା ପୁଅଙ୍କୁ ଚାପିଦେଲା ଟ୍ରକ୍। ମାସ୍କରେ ଲାଗିଛି ଫ୍ୟାନ୍। ନିଶ୍ୱାସ ପ୍ରଶ୍ୱାସ ନେବାରେ ସୁବିଧା ପାଇଁ ମାସ୍କରେ ଲାଗିଛି ଦୁଇଟି ଛୋଟ ଛୋଟ ଫ୍ୟାନ୍। ମୋକ୍ସା ନାଁରେ ମାସ୍କ ତିଆରି କରିଛନ୍ତି ଭଦ୍ରକର 60 ବର୍ଷୀୟ ପୀୟୁଷ ଅଗ୍ରୱାଲ। ଏବଂ ଆଜି ଲଘୁଚାପରେ ପରିଣତ ହୋଇପାରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ 3 ଦିନ ଧରି ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୁକାବିଲା ପାଇଁ ଗଞ୍ଜାମ ଗଜପତି ପ୍ରଶାସନ ତତ୍ପର।